ଧର୍ମଶାଳା ଟେଷ୍ଟରେ ଭାରତର ବୃହତ ବିଜୟ। ଇଂଲଣ୍ଡକୁ ଇନିଂସ ଏବଂ 64 ରନ୍ରେ ପରାସ୍ତ କରିଛି। 3 ଦିନରେ ସେ ଲଢ଼େଇ ଶେଷ ହୋଇଛି ଏବଂ ମ୍ୟାଚ୍ ଜିତିବା ସହିତ 5 ଟିକିଆ ସିରିଜକୁ 4-1ରେ କବ୍ଜା କରିଛି ଟିମ୍ ଇଣ୍ଡିଆ। ଆଟାକିଂ ବୋଲିଂରେ ଧରାଶାୟୀ ହୋଇଛି ଇଂଲିଶ ବାହିନୀର ବ୍ୟାଟିଂ। ଭ୍ରମଣକାରୀ ଟିମ୍ ପ୍ରଥମ ଇନିଂସରେ 218 ରନ୍ ଏବଂ ଦ୍ୱିତୀୟ ଇନିଂସରେ 195 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଯାଦୁଗରୀ ସ୍ପିନ୍ରେ ଘାଇଲା କଲେ ଆର୍ ଅଶ୍ୱିନ। ସେ ଦ୍ୱିତୀୟ ଇନିଂସରେ 5ଟି ଏବଂ ପ୍ରଥମ ଇନିଂସରେ 4ଟି ୱିକେଟ୍ ନେଇଥିଲେ। ଭାରତ ପ୍ରଥମ ଇନିଂସରେ 477 ରନ୍ କରିଥିଲା। ନିର୍ମଳ ମିଶ୍ର କ୍ରୀଡ଼ା ସମୀକ୍ଷକ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଧର୍ମଶାଳା ଟେଷ୍ଟ ଭାରତକୁ ଏକ ବୃହତ ବିଜୟ ଦେଇଛି, କେମିତି ଦେଖୁଛନ୍ତି? ଶୁଣିପାରୁଛନ୍ତି ଶ୍ରୀ ନିର୍ମଳ ମିଶ୍ର?
ଆଜ୍ଞା ସାର୍।
ସାର୍, ଧର୍ମଶାଳା ଟେଷ୍ଟ ଭାରତକୁ ଏକ ବୃହତ ବିଜୟ ଦେଇଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଏକ ବୃହତ ବିଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ 4-1ରେ ସିରିଜ ବିଜୟ ହେଇଛି। ଏବଂ ଆପଣ ଜାଣିଛନ୍ତି ସାର୍, ମାନେ ଦୀର୍ଘ ଦିନ ପରେ ଭାରତ ହଉଛି ପ୍ରଥମ ଟେଷ୍ଟରେ ମାନେ ହଉଛି ପଛରେ ରହିକିରି ମଧ୍ୟ ହାରିକିରି ମଧ୍ୟ 4-1ରେ ସିରିଜ ବିଜୟ ହେଇଛି 5 ଟିକିଆ ସିରିଜରେ। ପୂର୍ବରୁ ମାନେ 6 ଥର ଏ ପ୍ରକାର ରେକର୍ଡ କରିଛି ଭାରତ ଏବଂ ଏକ ମାନେ ଅନେକ ଗୁଡ଼ିଏ ରେକର୍ଡ ଏଥିରେ ମଧ୍ୟ ମାନେ ପ୍ରତିଷ୍ଠା ହେଇଛି ଏଇ ଟେଷ୍ଟ ମ୍ୟାଚରେ। ମୋଟ ଉପରେ ଦେଖିବାକୁ ଗଲେ ମାନେ ବିରାଟ କୋହଲିଙ୍କ ଭଳି ବ୍ୟାଟର୍ସ ଆବସେନ୍ସରେ ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି ଏବଂ କେ ଏଲ ରାହୁଲ ମଧ୍ୟ ସେ ମଧ୍ୟ ଖେଳି ପାରିନଥିଲେ। ଇଂଲଣ୍ଡ ପକ୍ଷରୁ ଦେଖିବାକୁ ଗଲେ ହାରି ବ୍ରୁକ୍ସ ମଧ୍ୟ ଖେଳି ପାରିନଥିଲେ। ଜ୍ୟାକ୍ ଲିଚ୍ ମଧ୍ୟ ମାନେ ସେ ମଧ୍ୟ ମାନେ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିକିରି ହଉଛି ମାନେ ଇଞ୍ଜର୍ଡ ହେଇକି ମଧ୍ୟ ଯାଇଥିଲେ। ରବୀନ୍ଦ୍ର ଜାଡେଜା ମଧ୍ୟ ସେ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ମାନେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ସେ ଖେଳି ପାରିନଥିଲେ। ମୋଟ ଉପରେ ଦେଖିବାକୁ ଗଲେ ମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଅଭିଜ୍ଞ ବ୍ୟାଟର୍ସ ମାନଙ୍କ ଅନୁପସ୍ଥିତିରେ ଭାରତ। ଏଥିରେ 7 ଜଣ, ଉଭୟ ଦଳ ପକ୍ଷରୁ 7 ଜଣ ହଉଛି ବ୍ୟାଟର୍ସ ମାନେ ସେମାନଙ୍କର ଟେଷ୍ଟ ଡେବ୍ୟୁ କରିଛନ୍ତି।
ନିହାତି ଗିଲ୍ ଏବଂ ରୋହିତଙ୍କର ସେଞ୍ଚୁରୀ ଦେଖିବାକୁ ମିଳୁଛି, କେବଳ ଅଶ୍ୱିନ 9ଟି ୱିକେଟ୍ ନେଇଛନ୍ତି, କିଭଳି ଦେଖୁଛନ୍ତି ସାର୍?
ନିଶ୍ଚିତ ମାନେ ରବିଚନ୍ଦ୍ରନ ଅଶ୍ୱିନ ତ ଚମତ୍କାର ବୋଲର, ୱାର୍ଲଡର ବେଷ୍ଟ ଅଲରାଉଣ୍ଡର କହିଲେ, ସ୍ପିନ୍ ଅଲରାଉଣ୍ଡର ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇ ଯୋଉ ମାନେ ଟେଷ୍ଟରେ ମଧ୍ୟ 100ତମ ଟେଷ୍ଟରେ ସେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ 9ଟି ୱିକେଟ ମଧ୍ୟ ନେଇଛନ୍ତି। ଅନ୍ୟ ପକ୍ଷରେ ମଧ୍ୟ ଦେଖିବାକୁ ଗଲେ 12ଟି ଶତକ ହାସଲ କରିଛନ୍ତି ହଉଛି ଟେଷ୍ଟ କ୍ରିକେଟରେ ହଉଛି ରୋହିତ ଶର୍ମା, ଯିଏକି ମାନେ ତାଙ୍କ ଫର୍ମକୁ ନେଇକରି ଟିକେ ସମସ୍ତେ ସନ୍ଦେହ କରୁଥିଲେ ଏବଂ ସେ ଚମତ୍କାର ମାନେ ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି। ଅନେକ ଗୁଡ଼ିଏ ରେକର୍ଡ ମଧ୍ୟ ହେଇଛି ସାର୍, ମାନେ କାହିଁକି ନା ଆମେ ଯଶସ୍ୱୀଙ୍କ କଥା ଦେଖିବା ଯଦି ଏବଂ ଗିଲ୍ ମଧ୍ୟ ସେ ଫର୍ମକୁ କମବ୍ୟାକ୍ କରିଛନ୍ତି ଏବଂ ଡବ୍ଲ୍ୟୁଟିସି ମାନେ ପଏଣ୍ଟ ଟେବୁଲରେ ବର୍ତ୍ତମାନ 4-1ରେ ବିଜୟ ଭାରତର ନିହାତି ଆବଶ୍ୟକ ଥିଲା, କାହିଁକି ନା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି ହେଉଛି ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଏବଂ 1, 2, 3 ପୋଜିସନରେ ସେମାନେ ଅଛନ୍ତି। ଭାରତ ଇଣ୍ଡିଆ ଟପରେ ଅଛି, ନ୍ୟୁଜିଲାଣ୍ଡ ଦ୍ୱିତୀୟ ସ୍ଥାନରେ ଅଛି, ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ଅଛି। ତେଣୁକରି ନିଶ୍ଚିତ ରୂପେ ଏକ ବୃହତ ବିଜୟ ଏବଂ ବଡ ବିଜୟ ଏବଂ ମାନେ ଇଂଲଣ୍ଡ ଟିମର ମାନେ ଯୋଉ
ଧର୍ମଶାଳା ଟେଷ୍ଟ ଭାରତକୁ ଏକ ଅଦ୍ଭୁତପୂର୍ବ ବିଜୟ ଦେଇଛି, 4-1ରେ ସିରିଜକୁ କବ୍ଜା କରିଛି, ଏହା ସହିତ ମଧ୍ୟ 64 ରନ୍ରେ ହରାଇଛି ଇଂଲଣ୍ଡକୁ ଏବଂ ସିରିଜ 4-1ରେ ଜିତିଛି। ଗେଲ୍ ରୋହିତଙ୍କର ସେଞ୍ଚୁରୀ ଦେଖିବାକୁ ମିଳିଛି। ଆର୍ ଅଶ୍ୱିନ ଘାତକ ବୋଲିଂ କରିଛନ୍ତି, 9ଟି ୱିକେଟ୍ ମଧ୍ୟ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।